ଏନ୍‌ଡିଏର ହାତ ଛାଡ଼ି ହାତରେ ମେଣ୍ଟ କରିପାରେ ଅପନା ଦଳ। ଏନେଇ ଅପନା ନେତା ଅନୁପ୍ରିୟା ପଟେଲ ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଜିତନ ରାମ ମାଞ୍ଝି କହିଛନ୍ତି, ବିହାରରେ ଅତି କମ୍ରେ 5ଟି ସିଟ୍ ନ ମିଳିଲେ ଗଠବନ୍ଧନଠାରୁ ଦୂରେଇ ଯିବେ। ଏଥର ଲୋକସଭା ନିର୍ବାଚନରେ ଏନ୍ଡବ୍ଲ୍ୟୁପି, ଏଆଇଡବ୍ଲ୍ୟୁୟୁପି ମହିଳା ମେଣ୍ଟ 283 ଆସନରେ ପ୍ରାର୍ଥୀ ଦେବ ବୋଲି କହିଛି। ନିର୍ବାଚନ ବେଳେ ମତଦାନ କେନ୍ଦ୍ରରେ ଭୋଟ ଦେବା ଲାଗି ଦିବ୍ୟାଙ୍ଗମାନଙ୍କୁ ନେବା ଆଣିବା ପାଇଁ ନିର୍ବାଚନ କମିଶନ ପକ୍ଷରୁ ଆପ୍ସ ଡେଭଲପ୍ କରାଯାଇଛି।
ଏନ୍‌ଡିଏର ହାତ ଛାଡ଼ିପାରେ ଅପନା ଦଳ। ଖୁବ୍ ଶୀଘ୍ର ହାତ ସହ ହାତ ମିଳାଇ ପାରନ୍ତି ଅନୁପ୍ରିୟା ପଟେଲ। ଏନେଇ ପ୍ରିୟଙ୍କା ଗାନ୍ଧୀ ଏବଂ ଅନୁପ୍ରିୟା ପଟେଲଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ଆସନ୍ତା 28 ତାରିଖରେ ଏନ୍‌ଡିଏରୁ ଓହରିବା ସହ କଂଗ୍ରେସରେ ସାମିଲ ହେବା ନେଇ ଅନୁପ୍ରିୟା ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଉତ୍ତରପ୍ରଦେଶରେ 2014ରେ ଅପନା ଦଳ ଦୁଇଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। ଅପନା ଦଳକୁ ଆହ୍ଲାବାଦ, ବାରାଣସୀରେ ଥିବା କୁର୍ମୀ ଜାତିର ସମର୍ଥନ ରହିଛି।
देखिए, उत्तर प्रदेश भाजपा के जो कर्ता धर्ता हैं, हमने पहले भी कई बार उनसे अपनी कुछ बातें रखी थी जिन पर कोई भी कार्रवाई अभी तक नहीं की गई। और अगर हमारी मांगें मानी जाती हैं, हमारी समस्याओं को दूर किया जाता है, हम मजबूती से एनडीए के साथ 2019 में चुनाव लड़ेंगे।
क्या मुख्य मांग है आपकी, क्या दिक्कत आ रही है?
ବିହାର ଗଠବନ୍ଧନରେ ହାମ୍ ପାର୍ଟି ରହିବ କି ନାହିଁ ତାହା ଆରଜେଡି ନେତା ଲାଲୁ ଯାଦବଙ୍କ ସହ ସାକ୍ଷାତ ପରେ ନିଷ୍ପତ୍ତି ନିଆଯିବ ବୋଲି ପାର୍ଟିର ଅଧ୍ୟକ୍ଷ ଜିତନରାମ ମାଞ୍ଝି କହିଛନ୍ତି। ଗଠବନ୍ଧନଠାରୁ ଅଲଗା ହେବା ପାଇଁ ତାଙ୍କର ଆଗ୍ରହ ନାହିଁ, କିନ୍ତୁ ସିଟ୍ ଆବଣ୍ଟନକୁ ନେଇ ଆରଜେଡି ନେତା ଲାଲୁଙ୍କ ସହ କଥା ହେବେ। ରାଜ୍ୟରେ ହାମ୍ ପାର୍ଟିର ଲୋକପ୍ରିୟତା ରହିଛି। ଅତି କମ୍ରେ 5ଟି ଲୋକସଭା ଆସନରୁ ହାମ୍ ଲଢ଼ିବାକୁ ଚାହୁଁଛି। ଏହାଠାରୁ କମ୍ ହେଲେ ଗଠବନ୍ଧନଠାରୁ ଦୂରେଇ ଯାଇ ଏକାକୀ ନିର୍ବାଚନ ଲଢ଼ିବା ଶ୍ରେୟସ୍କର ହେବ ବୋଲି ଜିତନରାମ କହିଛନ୍ତି।
ऐसा भी बतला दिया गया कि कोई भी घटक दल महागठबंधन में है, कांग्रेस और राजद को छोड़ करके उससे एक सीट अधिक मिले वही मेरा सम्मान है। अगर उससे सीट अधिक नहीं मिलती वो मेरा सम्मानजनक सीट नहीं होगा। वैसी परिस्थिति में लालू प्रसाद जी से अंतिम बातचीत कर करके निर्णय लेने का हमको अधिकृत किया गया।
ଆଗାମୀ ଲୋକସଭା ନିର୍ବାଚନରେ ଜାତୀୟ ମହିଳା ଦଳ ବା ଏନ୍ଡବ୍ଲ୍ୟୁପି ଏବଂ ସର୍ବଭାରତୀୟ ମହିଳା ଏକତା ପାର୍ଟି ବା ଏଆଇଡବ୍ଲ୍ୟୁୟୁପି ମିଶାଇ 283 ଆସନରେ ପ୍ରାର୍ଥୀ ଦେବେ। ତେବେ ସବୁ ରାଜନୈତିକ ଦଳ ମହିଳାଙ୍କ ଲାଗି 50% ସଂରକ୍ଷଣ କଥା ଉଠାଉଥିବାରୁ ସେମାନଙ୍କୁ ବିଭିନ୍ନ ଦଳରୁ ସହଯୋଗ ମିଳିବ ବୋଲି ଏନ୍ଡବ୍ଲ୍ୟୁପି ନେତା ପଦ୍ମା ଭେଙ୍କଟରମଣ କହିଛନ୍ତି। 2014ରେ ଏନ୍ଡବ୍ଲ୍ୟୁପି ଦଳ ଦିଲ୍ଲୀରେ ପ୍ରତିଷ୍ଠା ହୋଇଥିବା ବେଳେ ଏଆଇଡବ୍ଲ୍ୟୁୟୁପି ତେଲେଙ୍ଗାନାରେ ପ୍ରତିଷ୍ଠା ହୋଇଥିଲା। ଏନ୍ଡବ୍ଲ୍ୟୁପି ଦଳରେ ପୂର୍ବତନ ରାଷ୍ଟ୍ରପତି ଆର୍ ଭେଙ୍କଟରମଣଙ୍କ ଝିଅ ପଦ୍ମା, କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ଭଉଣୀ ନୈନା, ତାମିଲ ଅଭିନେତ୍ରୀ ନିଥ୍ୟା ମେନନଙ୍କ ଭଳି ନେତ୍ରୀ ରହିଛନ୍ତି। ମହିଳାଙ୍କ ସାମାଜିକ ଓ ଆର୍ଥିକ ବିକାଶ ଲାଗି କାମ କରିବା ସହ ସେମାନଙ୍କୁ ରାଜନୀତି ବିଷୟରେ ସଚେତନ କରୁଛି ଏଆଇଡବ୍ଲ୍ୟୁୟୁପି ଦଳ। ଦିଲ୍ଲୀରେ ବିଜେପିକୁ ହଟାଇବାକୁ ହେଲେ ଆପ୍ ସହ କଂଗ୍ରେସ ମେଣ୍ଟ କରୁ ବୋଲି ଦଳର ନେତା କେଜରିୱାଲ କହୁଛନ୍ତି। ଏନେଇ ରାହୁଲଙ୍କ ଉପରେ ଚାପ ପକାଇବା ଲାଗି ଅନ୍ୟ ଦଳର ସାହାରା ମଧ୍ୟ ନେଉଛନ୍ତି। ହେଲେ ମେଣ୍ଟ ପାଇଁ ଧରାଛୁଆଁ ଦେଉନି କଂଗ୍ରେସ। ରାହୁଲଙ୍କ ପରେ ଏବେ ଦିଲ୍ଲୀ କଂଗ୍ରେସର ସଭାପତି ଶୀଲା ଦୀକ୍ଷିତ ଆପ୍ ସହ ମେଣ୍ଟର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି। ଦିଲ୍ଲୀରେ ଆପ୍ର ଅଧୋଗତି ହୋଇଛି, ଦଳ ହତୋତ୍ସାହ ହୋଇଗଲାଣି ବୋଲି ଶୀଲା କହିଛନ୍ତି। ତେଲେଙ୍ଗାନାର 17ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ କଂଗ୍ରେସ। ଏନେଇ ଦଳର ସଭାପତିଙ୍କୁ ଅବଗତ କରାଯାଇ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା ତେଲେଙ୍ଗାନା ରାଜ୍ୟ କଂଗ୍ରେସ ଦାୟିତ୍ୱରେ ଥିବା ରାମଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ଏଥିସହ ଆଗାମୀ ନିର୍ବାଚନରେ ଟିଡିପି, ସିପିଆଇ, ତେଲେଙ୍ଗାନା ଜନସମିତି ସହ ମେଣ୍ଟ ପାଇଁ ଆଲୋଚନା ଚାଲିଥିବା ରାମଚନ୍ଦ୍ର କହିଛନ୍ତି। ସମସ୍ତଙ୍କ ସହ ସମ୍ପର୍କ ଭଲ ରହିଛି। ମେଣ୍ଟ ନେଇ ତେଲେଙ୍ଗାନା ଜନସମିତି ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଗାମୀ ଲୋକସଭା ଇଲେକ୍ସନରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବେ ନିର୍ବାଚନ କମିଶନ। ସେମାନଙ୍କୁ ମତଦାନ କେନ୍ଦ୍ରକୁ ଆଣିବା ଓ ନେବା ଭଳି ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ପିଡବ୍ଲ୍ୟୁଡି ନାମରେ ଏକ ମୋବାଇଲ ଆପ୍ଲିକେସନ ଡେଭଲପ କରାଯାଇଛି। ଦିବ୍ୟାଙ୍ଗ ଭୋଟରଙ୍କୁ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଭୋଟ କେନ୍ଦ୍ରକୁ ଆଣିବା ସହ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ଲାଗି ବାଧ୍ୟ କରିଥାନ୍ତି। ଏନେଇ ବିଭିନ୍ନ ସମୟରେ ଅଭିଯୋଗ ହେବା ପରେ ନିର୍ବାଚନ କମିଶନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। Bureau report, News 18 Odia.